ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି, ଏପରି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତବାସୀ। ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ କୋଟି କୋଟି ଟଙ୍କାର ଅର୍ଥ ବିନିଯୋଗ କରୁଛନ୍ତି। ମାତ୍ର ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ପରିଲକ୍ଷିତ ହୋଇଛି। ତେବେ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା, ପକ୍କାଘର, ରାସ୍ତା ନିର୍ମାଣ, ହରିଶ୍ଚନ୍ଦ୍ର ଯୋଜନା, ମୃତ ବ୍ୟକ୍ତିଙ୍କ ନାମରେ ବିଧବା ଭତ୍ତା, ଗାଁ ପୋଖରୀ, ଶ୍ମଶାନ ଗୃହ, ରାସ୍ତା, ଡ୍ରେନେଜ ପରି ବିଭିନ୍ନ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହି ପଞ୍ଚାୟତ ସମୁଦ୍ର ନିକଟତର ହୋଇଥିବାରୁ ପୋଖରୀ ଓ ଟ୍ୟୁବୱେଲ୍ ଜଳରେ ଆଇରନ୍ ଏବଂ ଲୁଣିଆ ଅଂଶ ଥିବାରୁ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ 92 ମସିହା ଠାରୁ ପଞ୍ଚାୟତବାସୀଙ୍କ ପାନୀୟ ଜଳ ସମସ୍ୟା ଦୂରୀକରଣ କରିବା ନିମନ୍ତେ ବ୍ଲକ ଜଳ ଯୋଗାଣ ବିଭାଗ ପକ୍ଷରୁ ଜଳ ଯୋଗାଇ ଦିଆଯାଉଥିବା ବେଳେ ଗତ 5 ବର୍ଷ ମଧ୍ୟରେ ଗୋଡ଼ା ସରପଞ୍ଚ ସୁଷମା ସ୍ୱାଇଁ ଓ ପଞ୍ଚାୟତ ପିଓ ଏହି ଦୁର୍ନୀତିରେ ଲିପ୍ତ ଥିବା ନେଇ ବିଧିବଦ୍ଧ ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ଆକୁଳ ନିବେଦନ କରିଛନ୍ତି। ଏଥିସହିତ ଗୋଡ଼ା ପଞ୍ଚାୟତବାସୀ ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ଗତ 5 ବର୍ଷ ମଧ୍ୟରେ ବହୁ ଉତ୍ତୀର୍ଣ୍ଣମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହେବା ବୋଲି ଆଶା କରାଯାଉଛି।
ସେ ଟିକେ ସଞ୍ଜିତ ଯାଇ ଗାଡ଼ି ଦେଖେଇକିରି ଆଇଲାଣି। ଆଉ ତାକୁ କହିଲା, ତୁ କରୋଡ଼ପତି, ମୋ ଭାଇକି ଦେଖିକି କ'ଣ କହୁଥିଲୁ? ବ୍ୟାଟେରୀ ଚୋର। ଭାଇ ପାଖରେ କାନ୍ଦିଲା ବୋଉ ହେଇକି। ଓହୋ। ସେ ଯେଉଁ ପାଠ ସାଠ ପଢ଼ୁଥିଲି ଜାଣିଥାନ୍ତୁ, ଆପଣଙ୍କୁ କାହିଁ ପଚାରୁଛୁ? ମୋତେ କହିଲା, ଆମ କାର୍ଡ଼ ଫାର୍ଡ଼ ଅଛି, ଦେଉନାହାନ୍ତି, ଆମକୁ କଣ୍ଟାକ୍ଟ କରିବେ, ଆମେ କରିବା ଆପଣଙ୍କୁ।
ପଞ୍ଚାୟତ ଅଫିସରେ ଇଏଟା ହେଲା।
ମୁଁ ନମ୍ବର ରଖିଲି, ଫୋନ୍ କରିବି। ମୋ ନାଁ ହେଉଛି ଶଶୀ, ଗୋଡ଼ାରେ ହେଲା। କହିଲା କଥା ନା ନା ଦୁଇ ପଟେ ନା।
ଆପଣଙ୍କ ପରିଚୟ?
ରମେଶ ସ୍ୱାଇଁ, ଗୋଡ଼ା ଗ୍ରାମ ପଞ୍ଚାୟତ।
ଅଭିଯୋଗ ହେଉଛି ଆପଣଙ୍କ ପଞ୍ଚାୟତରେ ବହୁତ ଦୁର୍ନୀତି ହେଇଛି ବୋଲି, କ'ଣ କହିବେ?
ଆଜ୍ଞା, ଆମ ପଞ୍ଚାୟତରେ ଆଜ୍ଞା ବହୁତ ଦୁର୍ନୀତି ହେଇଛି। ଯେଉଁମାନେ ରହିଲେ ସରପଞ୍ଚ ଭଲମନ୍ଦ, ଯେକୌଣସି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚାହୁଁନ୍ତି ଯେଉଁ ବିକାଶମୂଳକ କାମ କରିବାକୁ, ବହୁତ ହେଡ଼ରୁ ଦୁନିଆ ପ୍ରକାର ଯେଉଁ ପଇସା ଆସୁଛି, କେଉଁ ଗାଁରେ ରାସ୍ତାରେ ଦୁର୍ନୀତି ହେଇଛି ତ କେଉଁଠି ଚାଉଳରେ, କେଉଁଠି ହରିଶ୍ଚନ୍ଦ୍ର ଯୋଜନାରେ, ଡ୍ରେନ୍ରେ ବି ହେଇଛି। ବହୁତ ଲୋକଙ୍କୁ ଖାଲି ଆଜିକାଲି ଆଜିକାଲି କହିକିରି ଭତ୍ତା ବି ବହୁତ ଲୋକଙ୍କର, ଲୋକ ମଲେ ବି ତାଙ୍କର ବି ଭତ୍ତାରେ ବି ବହୁତ ଦୁର୍ନୀତି ହେଇଛି। ଘରରେ ବି ବହୁତ ଦୁର୍ନୀତି ହେଇଛି। ଯେଉଁମାନେ ହକଦାର ପାଇବା ପାଇଁ ସେମାନେ ନ ପାଇକିରି ଅନ୍ୟ ଲୋକଠୁ 50,000 40,000 ନେଇ ସେମାନଙ୍କୁ ବି ଘର ବି ଦିଆହେଇଛି।
କ'ଣ କହୁଛନ୍ତି ଆପଣ? ପ୍ରଶାସନକୁ କ'ଣ ନିବେଦନ କରିବେ ଏବଂ ସରକାରଙ୍କୁ କ'ଣ ନିବେଦନ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସରକାରଙ୍କୁ ନିବେଦନ କରୁଛୁ, ଆର ବିଧିବଦ୍ଧ ବିଚାର କରାଯାଉ ଏବଂ ଜିଲ୍ଲାରେ ବି ପ୍ରଶାସନକୁ ଅନୁରୋଧ କରୁଛୁ, ଆର ସଠିକ୍ କାର୍ଯ୍ୟାନୁଷ୍ଠାନ କରାଗଲେ ଆମେ ଗୋଡ଼ା ପଞ୍ଚାୟତବାସୀ ଖୁସି ହେବୁ।
ଆଗାମୀ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ
ପରିଚୟ?
ମୋ ନାଁ କୈଳାସ ପଲ୍ଲୀ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ପଞ୍ଚାୟତରେ ସରପଞ୍ଚ ତ ସବୁ ମାରିକିରି ଖାଇଲା, କୌଣସି କଥା ବୁଝିଲା ନାହିଁ। ପଞ୍ଚାୟତ ପୋଖରୀ ପାଣି ଖରାପ ହେଇଯାଇଛି। ପାଣି ଖରାପ ହେବାରୁ ତାକୁ କହିଲୁ, ସେ ପଇସା ତାକୁ ଆଣିକିରି ସବୁ ଫଲ୍ସ ବିଲ୍ କରି ଖାଇଗଲେ। ସେ ଏବେ ପୋଖରୀ ଅସାର ହିଁ ପଡ଼ିଛି। ତାପରେ ଗୋଟାଏ ରୋଡ଼ କାମ କଲେ ସେମାନେ, ଭାଗ ଦେଇକିରି ବାଲି 8, ଦେଇକିରି ଭାଗ କରିବାରୁ ଆମେ ତାଙ୍କୁ ବିରୋଧ କରିବାରୁ ସିଏ ଆମକୁ ଦୁନିଆ ଗାଳି ଗୁଲଜ କଲେ। ଆମେ ତାକୁ ଜଗାଜଗି କରିଥିଲୁ, ଲାଷ୍ଟକୁ ଆମେ ଛାଡ଼ି ଦେଇ ମଝିରେ ପଳେଇ ଆସିବା ଭିତରେ ସୁଦୁ ବାଲି ପୁରେଇ କରିଦେଇଛନ୍ତି। ସିଏ ଏବେ ଖାତ ହେଇକିରି ଆଣ୍ଠିଏ ପଡ଼ିଛି। ତାପରେ ଗୋଟେ ଇନ୍ଦିରା ଆବାସ ଘର ମୋର ଆଇଥିଲା, ତାକୁ ଅଲଗା ଲୋକ ନାଁରେ ଦେଇ ଆଉ ଘର ଦ୍ୱାର ଆମର ନାହିଁ, ଆମେ ଚାଳ ଘରେ ପଡ଼ିଛୁ। ଆଉ ତ ଦୁର୍ନୀତି ଦୁନିଆ କରିଚାଲିଛି, ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ସବୁ କରୁଛି। ତାକୁ ତ ଯାହା କହିଲେ ସେ କିଛି ଶୁଣୁନି। ଆଉ
ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନକୁ ନିବେଦନ କରୁଛୁ, ତାକୁ କୌଣସି ପ୍ରକାର ତ ଟିକେଟ୍ ନ ଦେଇ ରବିବାବୁକୁ ଦେଲେ ଆମେ।
ପରିଚୟ?
ପ୍ରତାପ ସାହୁ, ଗୋଡ଼ା ଗ୍ରାମ ପଞ୍ଚାୟତର ମୋ ଘର।
ଆପଣଙ୍କ ଗୋଡ଼ା ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଇଛି, କ'ଣ କହିବେ ଆପଣ?
ହଁ, ହେଇଛି। ନବୀନ ପଟ୍ଟନାୟକର ଯେଉଁ ଗ୍ରାମ ବିକାଶ ଯୋଜନା ଗାଁରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା କଥା, ତା ଦେହରେ ଦୁର୍ନୀତି ହେଇଛି। ପାଣିରେ ଦୁର୍ନୀତି ହେଇଛି। ଲୋକଙ୍କର ମୌଳିକ ଅଧିକାର ଯେତେ ଥିଲା, ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ଆଉ ଆମର ଏଠି ଟ୍ରାକ୍ଟରରେ ପିଇବା ପାଣି ଦିଆଯାଏ 90 ମସିହା 92 ମସିହା ଠାରୁ। ଏ ବର୍ଷ ଯେଉଁ 5 ବର୍ଷ ପାଣି ଦିଆଯାଇଛି, ତା ଦେହରେ ବହୁତ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହେଇଛି।
ଆଗାମୀ ତ୍ରିସ୍ତରୀୟ ଯେଉଁ ଆସୁଛି ପଞ୍ଚାୟତ ନିର୍ବାଚନ, ଆପଣ କ'ଣ ଭାବୁଛନ୍ତି, କିଏ ଜିତିବ ଏବଂ କେଉଁ ଦଳକୁ ଆପଣ ସପୋର୍ଟ କରିବେ?
ସେ ଦୁର୍ନୀତିକି ଲୋକ ଲୋଚନରେ ପଡ଼ିଯିବା ଦ୍ୱାରା ଲୋକମାନେ, ସବୁ ଗାଁର ଲୋକମାନେ ବର୍ତ୍ତମାନ ଜାଣିଗଲେଣି ନବୀନ ପଟ୍ଟନାୟକଙ୍କର ବିକାଶ ଯୋଜନା ଏମାନଙ୍କ ଗର୍ଭରେ ଠପ ହୋଇଯାଇଛି। ସେଇଥିପାଇଁ ଲୋକମାନେ ନୂଆ ପ୍ରାର୍ଥୀ ନିର୍ବାଚିତ କରିବା ପାଇଁ ଭଲ ପ୍ରାର୍ଥୀ ଜଣେ ଖୋଜୁଛନ୍ତି ଏବଂ ନିଷ୍ପତ୍ତି ନେଇସାରିଲେଣି। ଏଥର ନିଶ୍ଚିନ୍ତ ଏ ତ୍ରିସ୍ତରୀୟ ପଞ୍ଚାୟତ ଯୋଜନାରେ ପଞ୍ଚାୟତର ଲୋକଙ୍କର ଭଲ କାମ କରିବା ପାଇଁ ଭଲ ପ୍ରାର୍ଥୀ ବାଛିବେ।
ଆପଣଙ୍କ ଭଲ ପ୍ରାର୍ଥୀ ବାଛିଲା ପରେ ଆପଣ ଭାବୁଛନ୍ତି ଯେଉଁ ଦୁର୍ନୀତି ହେଇଛି ତାର କିଛି ପର୍ଦ୍ଦାଫାଶ ହେଇପାରିବ?
ନିଶ୍ଚିନ୍ତ ଆଶା ରହୁଛି, ସେ ଯେଉଁ ପ୍ରାର୍ଥୀ ସେ କେବେ ଛାଡ଼ିବନି, ଏ ଦୁର୍ନୀତିକୁ ନିଶ୍ଚିନ୍ତ ପଦାରେ ପକାଇବ ବୋଲି ଆମେ ସମସ୍ତ ଜନସାଧାରଣ ଆଶା କରି ବସିଛୁ।
ପରିଚୟ?
ରବୀନ୍ଦ୍ର ନାୟକ, ଗୋଡ଼ା ଗ୍ରାମ ପଞ୍ଚାୟତ, ଜଗତସିଂହପୁର।
ଆପଣଙ୍କ ଗୋଡ଼ା ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଇଛି, ସେଥିପ୍ରତି ଆପଣ କ'ଣ ଦେଖୁଛନ୍ତି ଆଉ ଏବଂ ପ୍ରଶାସନକୁ କ'ଣ ଆପଣ ନିବେଦନ କରିବେ?
ଅନେକ ଦୁର୍ନୀତି ହେଇଛି ସବୁ କ୍ଷେତ୍ରରେ। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଯୋଜନା ଆସିଛି, ସେ ଯୋଜନାକୁ ବହୁ ଜାଗାରେ ବାଟବଣା ହେଇଛି। ଗୋଟେ ପାଣିରେ ଦୁର୍ନୀତି ହେଇଛି, ରାସନ କାର୍ଡ଼ରେ ଦୁର୍ନୀତି ହେଇଛି, ବିଜୁ ପକ୍କା ଘର ତଥା ରାସ୍ତାଘାଟରେ ଅନେକ ଯେଉଁ ଯୋଜନାମୂଳକ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ବିକାଶ, ସେ ବିକାଶରେ ବହୁତ ବାଟମାରଣା ହେଇଛି, ହରିଲୁଟ ହେଇଛି। ଅନେକ ଥର ଆମେ ସରକାର ସ୍ତରରେ ଅଭିଯୋଗ କରିଛୁ, ତା'ର ମଧ୍ୟ ଆମ ପାଖରେ ପ୍ରମାଣ ବି ଅଛି। ମାନେ ଆଶା ରଖୁଛୁ ନିଶ୍ଚିନ୍ତ ଭାବରେ ତାକୁ ଆମେ ପ୍ରୁଭ୍ କରାଇବୁ, ସମୟ ଦରକାର। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏକ ନୂତନ ପ୍ରାର୍ଥୀକି ଏ ପଞ୍ଚାୟତବାସୀ ସ୍ଥିର କରିଛନ୍ତି। ଆଶା ରଖୁଛୁ ଏ ପ୍ରାର୍ଥୀ ନିଶ୍ଚିନ୍ତ ସାଧାରଣ ଲୋକଙ୍କର ମୌଳିକ ଅଧିକାର ତାଙ୍କର ଫେରି ପାଇବେ। ଏ ଆଶା ଭରସା ରଖି ସମସ୍ତେ ଆଜି ତତ୍ପର ସାରା ଗୋଡ଼ା ଗ୍ରାମ ପଞ୍ଚାୟତବାସୀ। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଅନେକ ବ୍ୟବଧାନରେ ଜଗତସିଂହପୁର ଜିଲ୍ଲାରେ ଅନେକ ବ୍ୟବଧାନରେ ସେ ଜିତାପଟ ହେବେ, ଏ ଆଶା ଭରସା ରଖୁଛୁ। ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଚେଷ୍ଟା କରିବୁ 5 ବର୍ଷ ଭିତରେ।
ସ୍କୁଲ ପୋଖରୀ ଫଟୋ ଉଠିଲା ନା କ'ଣ ବୋଧେ?
ଡ୍ରେନ୍ ତ ସଫା ହଉନି, ଆଉ ଆମେ ତ ସବୁ ଓଳଉଛୁ ତାକୁ, ଆଉ ହାତରେ ସେମିତି କୋଦାଳରେ ଟିକେ ଟିକେ କାଢୁଛୁ, ଆଉ କ'ଣ ଡ୍ରେନ୍ କ'ଣ ସଫା ହେଇଛି?
କ'ଣ ଆମ ଗାଁ ରାସ୍ତା ହବ ନା କ'ଣ? କ'ଣ ଆମ ଗାଁ ରାସ୍ତା ହବ ନା କ'ଣ?
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।